କ'ଣ ଡାଇବେଟିସରେ ଖଜୁରୀ ଖାଇପାରିବେ? ଦେଖନ୍ତୁ, ଯଦି ଆପଣ କିଛି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟି ଜିନିଷ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରଥମଟି ହେଉଛି ଗ୍ଲାଇସେମିକ୍ ଇଣ୍ଡେକ୍ସ ଏବଂ ଦ୍ୱିତୀୟଟି ହେଉଛି ଗ୍ଲାଇସେମିକ୍ ଲୋଡ୍। ଯେପର୍ଯ୍ୟନ୍ତ ଆପଣ କୌଣସି ଖାଦ୍ୟର ଗ୍ଲାଇସେମିକ୍ ଇଣ୍ଡେକ୍ସ ଏବଂ ଗ୍ଲାଇସେମିକ୍ ଲୋଡ୍ ଜାଣି ନପାରିବେ, ସେ ପର୍ଯ୍ୟନ୍ତ ଆପଣ ଡିସାଇଡ୍ କରିପାରିବେନି ସେହି ଜିନିଷଟି ଆପଣ ଡାଇବେଟିସରେ ଖାଇପାରିବେ କି ନାହିଁ। ତେଣୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଡାଇବେଟିସରେ ଖଜୁରୀ ଖାଇପାରିବେ କି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ଡକ୍ଟର ଅଙ୍କିତ ମହାନ୍ତ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏ ୟୁଟ୍ୟୁବ୍ ଚ୍ୟାନେଲରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କିଛି ନା କିଛି ଶିଖିବା ପାଇଁ ପାଇବେ ଏବଂ ଆପଣଙ୍କ ଡାଇବେଟିସ୍ ମ୍ୟାନେଜମେଣ୍ଟରେ ବହୁତ ହେଲ୍ପ ହେବ। ତେବେ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଡାଇବେଟିସରେ ଖଜୁରୀ ଖାଇପାରିବେ କି ନାହିଁ। ତେଣୁ ସବୁଠାରୁ ପ୍ରଥମ ଦେଖିବା ପାଇଁ ପଡ଼ିବ ଯେ ଖଜୁରୀର ଗ୍ଲାଇସେମିକ୍ ଇଣ୍ଡେକ୍ସ କ'ଣ। ଦେଖନ୍ତୁ, ଖଜୁରୀର ଗ୍ଲାଇସେମିକ୍ ଇଣ୍ଡେକ୍ସ 45ରୁ 49 ପାଖାପାଖି। ଯେମିତି ମୁଁ ସବୁ ଭିଡ଼ିଓରେ କହି ଆସିଛି, କେବଳ ଗ୍ଲାଇସେମିକ୍ ଇଣ୍ଡେକ୍ସ ସବୁ କିଛି ନୁହଁ, ଗ୍ଲାଇସେମିକ୍ ଲୋଡ୍ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଚାଲନ୍ତୁ ଦେଖିବା ଖଜୁରୀର ଗ୍ଲାଇସେମିକ୍ ଇଣ୍ଡେକ୍ସ କେମିତି କାଲକୁଲେଟ୍ କରାଯାଏ। ଦେଖନ୍ତୁ, ଗ୍ଲାଇସେମିକ୍ ଲୋଡ୍ର ମାନେ ହେଉଛି ଆମେ ଖାଦ୍ୟରେ ଥିବା ଗ୍ଲାଇସେମିକ୍ ଇଣ୍ଡେକ୍ସକୁ ଖାଦ୍ୟରେ ଥିବା ଟୋଟାଲ ପରିମାଣର କାର୍ବୋହାଇଡ୍ରେଟ୍ ସହିତ ଗୁଣନ କରି 100 ଦ୍ୱାରା ଡିଭାଇଡ଼ କରିଦେବା, ଯାହାଫଳରେ ଆମେ ଖାଦ୍ୟର ଗ୍ଲାଇସେମିକ୍ ଲୋଡ୍ ଜାଣିପାରିବା। ଯଦି ମୁଁ ଏକ୍ଜାମ୍ପଲ୍ ନେଇ ଦେଖେ, ଗୋଟେ ଖଜୁରୀରେ ପ୍ରାୟ 18 ଗ୍ରାମ କାର୍ବୋହାଇଡ୍ରେଟ୍ ଥାଏ। ତେଣୁ ଯଦି ମୁଁ ଦୁଇଟି ଖଜୁରୀ ଖାଏ, ତେବେ ମୋତେ ଦୁଇଟି ଖଜୁରୀରୁ ପ୍ରାୟ 36 ଗ୍ରାମ କାର୍ବୋହାଇଡ୍ରେଟ୍ ମିଳିବ। ତେଣୁ ଯଦି ମୁଁ ଦୁଇଟି ଖଜୁରୀର ଗ୍ଲାଇସେମିକ୍ ଲୋଡ୍ କାଲକୁଲେସନ୍ କରେ, ତେବେ ଦୁଇଟି ଖଜୁରୀରେ ମୋଟ 36 ଗ୍ରାମ କାର୍ବୋହାଇଡ୍ରେଟ୍। 36କୁ ତାର ଗ୍ଲାଇସେମିକ୍ ଲୋଡ୍ 45 ସହିତ ଗୁଣନ କରି 100 ଦ୍ୱାରା ଡିଭାଇଡ଼ କରିଦେବା, ଯାହାର ଭ୍ୟାଲୁ ପାଖାପାଖି 16 କି 17 ଆସିବ। ତେବେ ଆମେ ଜାଣିପାରିଲେ ଦୁଇଟି ଖଜୁରୀର ଗ୍ଲାଇସେମିକ୍ ଲୋଡ୍ 17, ଯାହାକି ମିଡ଼ିୟମ୍ ଗ୍ଲାଇସେମିକ୍ ଲୋଡ୍ରେ ଆସେ। ମୁଁ ଆପଣଙ୍କୁ କହି ରହୁଛି, ଗ୍ଲାଇସେମିକ୍ ଲୋଡ୍କୁ ଆମେ ତିନି ଭାଗରେ ବିଭକ୍ତ କରୁ: ଲୋ ଗ୍ଲାଇସେମିକ୍ ଲୋଡ୍, ଯାହାକି 1ରୁ 10, ମିଡ଼ିୟମ୍ ଗ୍ଲାଇସେମିକ୍ ଲୋଡ୍, ଯାହାକି 10ରୁ 20 ଏବଂ ହାଇ ଗ୍ଲାଇସେମିକ୍ ଲୋଡ୍, ଯାହାକି 20 କିମ୍ବା ତାରୁ ଅଧିକ। ତେଣୁ ଆପଣ ଦେଖିଲେ ଯେ ଦୁଇଟି ଖଜୁରୀର ଗ୍ଲାଇସେମିକ୍ ଲୋଡ୍ 17, ଯାହାକି ମିଡ଼ିୟମ୍ ଗ୍ଲାଇସେମିକ୍ ଲୋଡ୍ରେ ଆସେ। ଯଦି ଆପଣ ଦୁଇଟି ଖଜୁରୀ ଖାଆନ୍ତି, ତାହେଲେ ଗ୍ଲାଇସେମିକ୍ ଲୋଡ୍ ଅଧିକ ହେବ। ତେଣୁ ଡାଇବେଟିସରେ ଏହାକୁ ଏଡ଼ାଇବା ଉଚିତ। ଯଦି ମୁଁ ଗୋଟେ ଖଜୁରୀର କଥା କହେ, ଏହାର ଗ୍ଲାଇସେମିକ୍ ଲୋଡ୍ ପ୍ରାୟ 8ରୁ 9 ମଧ୍ୟରେ ଆସିବ, କାରଣ ଦୁଇଟିର ଗ୍ଲାଇସେମିକ୍ ଲୋଡ୍ 17 ହେଲେ ଗୋଟିଏ ଖଜୁରୀର ଗ୍ଲାଇସେମିକ୍ ଲୋଡ୍ 8ରୁ 9 ମଧ୍ୟରେ ଆସିବ, ଯାହାକି ଲୋ ଗ୍ଲାଇସେମିକ୍ ଲୋଡ୍ରେ ଆସେ, ଯାହାକି ଡାଇବେଟିସ୍ ପାଇଁ ସେଫ୍। ତେଣୁ ଡାଇବେଟିସରେ ଯଦି ଆପଣ ଖଜୁରୀ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦିନକୁ ଗୋଟିଏ ଖଜୁରୀ ଖାଇପାରିବେ। କିନ୍ତୁ ଯଦି ଆପଣ 1ରୁ ଅଧିକ ଖଜୁରୀ ଖାଆନ୍ତି, ତାହେଲେ ଆପଣଙ୍କ ବ୍ଲଡ ସୁଗାର ବଢ଼ିଯିବ। ମୁଁ ଆଜି ଆପଣଙ୍କୁ ଏକ ଟିପ୍ସ ଦେବି କିପରି ଆପଣ ନିଜ ଖାଦ୍ୟରେ ଇନକ୍ଲୁଡ଼ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଡାଇବେଟିସରେ ଯଦି ଆପଣ କୌଣସି ମିଠା ଜାତୀୟ ଖାଦ୍ୟ ଖାଉଛନ୍ତି, ତାହାକୁ ସବୁବେଳେ ପ୍ରୋଟିନ୍ ଏବଂ ଫ୍ୟାଟ୍ ସହିତ ମିଶାଇ ଖାଆନ୍ତୁ, ଯାହାଫଳରେ କାର୍ବୋହାଇଡ୍ରେଟ୍ ଧୀରେ ଧୀରେ ଆବଜର୍ଭ ହୁଏ। ଯେପରି ଆପଣ ଖଜୁରୀକୁ ବାଦାମ, ଅଖରୋଟ ସହିତ ମିଶାଇକି ମଧ୍ୟ ଖାଇପାରିବେ। ଯଦି ଦେଖିବା ବାଦାମ, ବାଦାମରେ ଭଲ ପ୍ରୋଟିନ୍ ଏବଂ ଗୁଡ୍ ଫ୍ୟାଟ୍ ରହିଛି, ଯାହା ଖଜୁରୀରେ ଥିବା କାର୍ବୋହାଇଡ୍ରେଟ୍କୁ ଆବଜର୍ପସନରେ ଲେଟ୍ କରିଦିଏ, ଯାହାଫଳରେ ସଙ୍ଗେ ସଙ୍ଗେ ବ୍ଲଡ ସୁଗାର ବଢ଼େ ନାହିଁ। ତେଣୁ ଏହା ବ୍ଲଡ ସୁଗାରକୁ ବଢ଼ାଇବା ପାଇଁ ଦିଏ ନାହିଁ। ତେଣୁ ଡାଇବେଟିସ୍ ରୋଗୀ ଖଜୁରୀ ଖାଇପାରିବେ, କିନ୍ତୁ ଦିନକୁ ଗୋଟିଏ। ଯଦି ଆପଣ 1ରୁ ଅଧିକ ଖାଆନ୍ତି, ତାହେଲେ ଆପଣଙ୍କ ବ୍ଲଡ ସୁଗାର ବଢ଼ିଯିବ। ପ୍ରାୟ ଲୋକମାନେ ଖଜୁରୀ ଖାଇଲା ବେଳେ ଏହାର ଖାଲି ଗ୍ଲାଇସେମିକ୍ ଇଣ୍ଡେକ୍ସ ଦେଖିଥାନ୍ତି, ଯାହାକି 45ରୁ 49, ଯାହାକି ମିଡ଼ିୟମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସରେ ଆସେ। କିନ୍ତୁ ଆପଣ କେତେ ପରିମାଣରେ ଖାଉଛନ୍ତି, ତାହା ଡିସାଇଡ଼୍ କରେ ଖାଦ୍ୟର ଗ୍ଲାଇସେମିକ୍ ଲୋଡ୍ କେତେ। ଯଦି ଆପଣ ଖାଦ୍ୟରେ ଠିକ୍ ନିୟନ୍ତ୍ରଣ ରଖିପାରିବେ, ତାହେଲେ ସବୁ କିଛି ଖାଇପାରିବେ। ତେଣୁ ଏଇ ଭିଡ଼ିଓଟିକୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ। ସେମାନେ ବହୁତ କନଫ୍ୟୁଜନ୍ ଥାଆନ୍ତି, ଡାଇବେଟିସରେ ଖଜୁରୀ ଖାଇପାରିବେ କି ନାହିଁ, କେବଳ ଗ୍ଲାଇସେମିକ୍ ଇଣ୍ଡେକ୍ସ ହିଁ ଦେଖିଥାନ୍ତି। ଏ ଭିଡ଼ିଓଟି ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଏଇ ଭିଡ଼ିଓରୁ ବହୁତ କିଛି ସୁବିଧା ପାଇପାରିବେ। ଏଇ ଭିଡ଼ିଓରେ ଏତିକି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।